ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ନୂଆ କରି ଷ୍ଟାର୍ଟ ହେଇଥିବା ଗତକାଲି ସାନପଦର ରେଲୱେ ଷ୍ଟେସନ, ଯାହାକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେଥିରେ କାଲି ଉଦ୍ଘାଟନ ହୋଇସାରିଛି। ଆଉ ଦୀର୍ଘ ଏକ ବର୍ଷ ତଳେ ଏଇ ପ୍ଲାଟଫର୍ମ ହେବାର ସ୍ୱପ୍ନ ସାନପଦରବାସୀ ଦେଖିଥିଲେ ଏବଂ ତାକୁ ସାକାର କରି ମଧ୍ୟ ସାଂସଦ କରି ଦେଖାଇଛନ୍ତି।
ବହୁ ଦିନର ପ୍ରତୀକ୍ଷା ପରେ ଯାହା ହେଉ ଆଜି ସାନପଦର ଠାରେ ଏକ ପାସେଞ୍ଜର ହଲ୍ଟ ହେଲା ଏବଂ ଏଠୁ ବହୁ ପଞ୍ଚାୟତ ଲୋକମାନେ ନିର୍ଭର କରନ୍ତି, ପିଚୁଗୁଡ଼ି ଏବଂ ଗୋପାଳପୁର, କୁଳାସର, ଦେଉଳି। ତେଣୁ ଆମମାନଙ୍କ ପାଇଁ ବହୁତ ସୁବିଧା ହେଲା। ଆମେ ସୁନାଖଳା ଯାଇକି ବହୁ ଅସୁବିଧା ହୋଇଥିଲୁ, ତାହା ଆଜି ସେ ଅସୁବିଧା ଆଜି ଦୂରୀଭୂତ ହୋଇପାରିଛି। ଆଉ ଏଠୁ ନିଶ୍ଚିତ ଭାବରେ ପ୍ରତିଦିନ 100ରୁ 150 ଟିକେଟ୍ ନିଶ୍ଚିତ ହେବ। କେବଳ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଟିକେ ଅସୁବିଧା ହେବ, ଯେହେତୁ ଏହା ଉଠିକି ଚଢ଼ିବାକୁ ପଡ଼ିବ। ତେଣୁ ଯୁବପିଢ଼ିମାନଙ୍କ ପାଇଁ ଯଥେଷ୍ଟ ସୁବିଧା ଅଛି। କିନ୍ତୁ ଏଠି ସବୁ ପ୍ରକାର ମଧ୍ୟ ସୁବିଧା ଅଛି, ପାଣି ସପ୍ଲାଏ ସୁବିଧା ଅଛି, ଟଏଲେଟ୍ର ମଧ୍ୟ ସୁବିଧା ଅଛି। ତେଣୁ ସବୁ ପ୍ରକାର ସୁବିଧା ଅଛି, ଆମେ ବହୁତ ଖୁସି ଅଛୁ।
ହଁ, ବିଶ୍ୱାସ ଅଛି, କାରଣ ଗଲା କାଲି ମୁଁ ଆସିଥିଲି ଏଇ ଟ୍ରେନ୍ରେ। କାରଣ ମୁଁ କାଲି ଦେଖିବାକୁ ଚାହୁଁଥିଲି। ମୁଁ ଜାଣିଥିଲି ତ 20 ତାରିଖରୁ ଇନାଗୁରେସନ୍ ହେବ, ସାନପଦରେ ହିଁ ରହିବ। ବଟ୍ କାଲି ରାତିରେ ମୁଁ ୟା ପୂର୍ବରୁ ସୁନାଖଳାରେ ରହୁଥିଲି, ବହୁତ ଅସୁବିଧା ହେଉଥିଲା। ବଟ୍ ମୋ ଘର ପାଖ ଯେହେତୁ, ମୁଁ କାଲି ଦେଖିଲି ରାତିରେ ଏଇଠି ରହିଲା, ତେଣୁକରି ଆଜି ମୁଁ ସକାଳୁ ଏଠିକି ଆସିଛି। ବହୁତ ଏକ୍ସାଇଟେଡ଼୍ ଅଛି। ଯାହା ହଉ, ଏତେ ଦିନ ପରେ ଆମ ଏଇ ଜନସାଧାରଣ ମାନେ ଉପକୃତ ହେବେ, ସେଥିପାଇଁ ଜାଣି ବହୁତ ଖୁସି ଲାଗୁଛି। ଏଇ ପ୍ଲାଟଫର୍ମ ଯେଉଁ ୱେଟିଂ ହଲ୍ଟ ଅଛି, ଏଥିରେ ତ ପ୍ରୋବ୍ଲେମ୍ ହେଉଛି ଯେ କେବଳ ବୁଢ଼ା ବୁଢ଼ୀ ଲୋକ ଯିବା ଆସିବାରେ ଅସୁବିଧା ହେବ, କାରଣ ଉଠିବା ପାଇଁ କିଛି ଇଏ ହେଇନି। ତ ୟଙ୍ଗ ଜେନେରେସନ୍ ତ ପଳେଇବେ, କିନ୍ତୁ ବୁଢ଼ା ବୁଢ଼ୀଙ୍କ ମାନଙ୍କ ପାଇଁ ଟିକେ ଡେଭଲପମେଣ୍ଟ କଲେ ସୁବିଧା ହୁଅନ୍ତୁ, ଖୁସି ହୁଅନ୍ତୁ।
ରେଲୱେ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଯାତ୍ରୀମାନଙ୍କୁ ବହୁତ ସୁବିଧା କରାଯାଇଛି। ୱେଟିଂ ହଲ୍ କରାଯାଇଛି, ଟିକେଟ୍ କାଉଣ୍ଟର କରାହେଇଛି। ଭିତରେ ବି ଯାତ୍ରୀମାନଙ୍କ ସୁବିଧା, ମହିଳାମାନଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ ଅଛି, ଆମର ପୁରୁଷମାନଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍। ଆମର ସକାଳୁ ଦୁଇଥର ରହିବ, ଦ୍ୱିପହରେ ଦୁଇଥର ରହିବ, ସନ୍ଧ୍ୟାବେଳେ ଦୁଇଥର ରହିବ, ରାତିରେ ଦୁଇଥର ରହିବ। ଆମର ଏଠୁ ବହୁତ ଲୋକ ସୁବିଧା ପାଉଛନ୍ତି, ପୁରୀ ଯାଉଛନ୍ତି, ଆମର ଭୁବନେଶ୍ୱର ଯାଉଛନ୍ତି। ଆମର ପ୍ରାୟ ଦିନକୁ 100 ଯାତ୍ରୀ, 150 ଯାତ୍ରୀ ଯିବା ପାଇଁ ଆଶା କରାଯାଇଛି।
କାଲି ଏଠି ଉଦ୍ଘାଟନ ହେଇଛି ଆମର। ଆଉ ଟିକେ ହାଇଟ୍ ହେଇଥିଲେ ଭଲ ହେଇଥାନ୍ତା। ଛୋଟ ଛୁଆ ଆଉ ବୟସ୍କ ବ୍ୟକ୍ତିମାନେ ଯାଇପାରିବେନି। ଆଉ ଟିକେ ସରକାରଙ୍କୁ ଅନୁରୋଧ, ଆଉ ଟିକେ ହାଇଟ୍ କଲେ ଆମେ ଏଠି ସୁବିଧାରେ ଚଢ଼ିପାରନ୍ତୁ ସମସ୍ତେ। ଆମେ ଖାଲି ନୁହଁ, ଛୋଟ ଛୁଆ ଆଉ ବୟସ୍କ ବ୍ୟକ୍ତିମାନେ ସମସ୍ତେ ଚଢ଼ିପାରନ୍ତୁ।
ଆଜି ସକାଳେ ଆମେ ପ୍ରଥମ ସକାଳ ଆଜି ଥିଲା। ଆଜି ପ୍ରଥମ ସକାଳରେ ଆମେ ଆସିଥିଲୁ ଲୋକଙ୍କ ପ୍ରତିକ୍ରିୟା ନେବା ଏବଂ ସେ ଷ୍ଟେସନରେ କ'ଣ ସୁବିଧା ଅସୁବିଧା ଦେଖିବା। ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଲୋକମାନେ ବହୁତ ଖୁସି ଅଛନ୍ତି। ଏଠି 8ଟା ପଞ୍ଚାୟତର ପ୍ରାୟ 40ରୁ 50 ଗାଁରୁ ଉର୍ଦ୍ଧ୍ୱ ଲୋକ ଏଠି ଉପକୃତ ହେବେ ଏବଂ ଆମେ ଦେଖିଲୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଟିକେଟ୍ ବି ଭୁବନେଶ୍ୱର ପାଇଁ ବୁକିଂ ସରିଥିଲା। ଭୁବନେଶ୍ୱର ଟ୍ରେନ୍ ଭିତରେ ବି ପଳେଇ ସାରିଛି। ଆଉ ବର୍ତ୍ତମାନ ଆମେ ଲୋକଙ୍କର ପ୍ରତିକ୍ରିୟା ବି ନେଉଥିଲୁ, ଲୋକମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ଏଠି ଗୋଟିଏ ଅସୁବିଧା ପଡ଼ିଲା ଯେ ବୃଦ୍ଧ ବୃଦ୍ଧାଙ୍କ ପାଇଁକି, ଯେହେତୁ ପ୍ଲାଟଫର୍ମଟି ଟ୍ରେନ୍ ଲାଇନ୍ ସହିତ ହିଁ ସମାନ ପାରାଲାଲ ହିସାବରେ ରହିଛି। ତେଣୁ ଦେଖନ୍ତୁ, ମାନେ ପ୍ଲାଟଫର୍ମ କୌଣସି ହାଲତରେ ହାଇଟ୍ ନାହିଁ, ଯେଉଁଟାକି ଟ୍ରେନ୍ ବଗି ସହିତ ସମାନ ହେଇଥିଲେ ବୃଦ୍ଧ ବୃଦ୍ଧାମାନେ ଏଥିରେ ଚଢ଼ିକି ଯାଇପାରିଥାନ୍ତେ। ଆଉ ଏଠି ବହୁତ ବଢ଼ିଆ ଟିକେଟ୍ କାଉଣ୍ଟରଟେ ହେଇଛି ଆଉ ବହୁତ ବଢ଼ିଆ ଆପଣଙ୍କର ପାସେଞ୍ଜର ହଲ୍ଟ ଏବଂ ଶୌଚାଳୟ ମଧ୍ୟ ତା ଭିତରେ ଅଛି। ସବୁ ପ୍ରକାର ସୁବିଧା ଅଛି। ବହୁତ ଫାଙ୍କା ଜାଗା, କିଛି ଅସୁବିଧା ନାହିଁ। ବଜାର ଠାରୁ ମାତ୍ର 2 ହାଫ୍ କିଲୋମିଟର ଭିତରେ ରହୁଛି ଷ୍ଟେସନଟା। ତ ଏଇଟା ବହୁତ ସୁବିଧା ଅଛି। କିନ୍ତୁ ଯେହେତୁ ଯୁଗକୁ ଯୁଗ ବର୍ତ୍ତମାନ ସବୁ ଜିନିଷର ଅପଗ୍ରେଡ଼େସନ୍ ଚାଲିଛି, ଲୋକଙ୍କ କହିବା ଅନୁସାରେ ଯଦି ପ୍ଲାଟଫର୍ମଟା ହାଇଟ୍ ହେଇକରି କରାଯାଇଥାନ୍ତା, ଯେମିତିକି ଡବା ସହିତ ପାରାଲାଲ ହେଇପାରିଥାନ୍ତା, ତାହେଲେ ଏଠି ବୃଦ୍ଧ ବୃଦ୍ଧା ବି ଚଢ଼ିପାରନ୍ତେ। ଆଉ ତେଣୁ ସରକାରଙ୍କ ପାଖରେ ସେମାନେ ଦାବି ରଖୁଛନ୍ତି, ଯଥାଶୀଘ୍ର ଯଦି ପ୍ଲାଟଫର୍ମକୁ ହାଇଟ୍ କରାଯିବ, ତାହେଲେ ନିହାତି କମ୍ ସେ ଏଠି ପ୍ରତ୍ୟେକ ଦିନ 200ରୁ 300 ପାସେଞ୍ଜର ନିହାତି ପ୍ରତ୍ୟେକ ଟ୍ରେନରେ ଚଢ଼ିପାରିବେ। ଏବଂ ଆମେ ମଧ୍ୟ ଷ୍ଟେସନ ମାଷ୍ଟରଙ୍କ ଠାରୁ ବୁଝୁଥିଲୁ, ଯେମିତିକି ଯିଏ ବର୍ତ୍ତମାନ ଚାର୍ଜରେ ଅଛନ୍ତି, ସେ କହୁଥିଲେ ଏଠି ବର୍ତ୍ତମାନ ପାଇଁ 8 ଥର ଟ୍ରେନ୍ ରହିବ। ଦୁଇଥର ସକାଳେ ଇଆଡ଼ୁ ଯିବାଟା ପୁରୀ ପାଇଁକି, ଭୁବନେଶ୍ୱର ପାଇଁ, ପୁଣି ରିଟର୍ଣ୍ଣ ଟ୍ରେନ୍, ଏଭଳି 8 ଥର ବି ଟ୍ରେନ୍ ରହିବ। ତ ବହୁତ ବଢ଼ିଆ ହେଇଛି। ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଷ୍ଟେସନ ଠିକ୍ ଅଛି, କିନ୍ତୁ ପ୍ଲାଟଫର୍ମର ହାଇଟ୍ର ଆବଶ୍ୟକତା ରହିଛି। ସାନପଦର ରେଲୱେ ଷ୍ଟେସନରୁ ବିନୋଦ କୁମାର ସାହୁ, ବିଶ୍ୱବାଣୀ ଲାଇଭ୍।